Friends, welcome to my channel. ଏହା ହେଉଛି ମୋର ପ୍ରଥମ ଓଡ଼ିଆ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏହି ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର veg, non veg, South Indian, North Indian, continental, baking ଇତ୍ୟାଦି ସବୁ ପ୍ରକାର ରନ୍ଧା ଭିଡ଼ିଓ ଅତି ସହଜ ଓ ସରଳରେ ଦେଖିବାକୁ ପାଇପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ମୁଁ ଆପଣମାନଙ୍କୁ ଆମ୍ବର ଏକ ସୁଇଟ୍ ଡିଶ୍ ବନେଇକି ଦେଖେଇବି। ଏବେ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ଏହା ଆମକୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି, ମ୍ୟାଙ୍ଗୋ ପୁଡିଂ। ମ୍ୟାଙ୍ଗୋ ପୁଡିଂ ବନେଇବା ପାଇଁ ପ୍ରଥମେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ସେଥିପାଇଁ ଏଠାରେ ମୁଁ ଏକ ପ୍ୟାନ୍କୁ ଗରମ କରି ନେଇଛି। ଏଥିରେ ମୁଁ ଏବେ 3 ବଡ଼ ଚାମଚ ଚିନି ପକାଇ ଏବଂ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଣି ପକାଇବା। ଏହାକୁ ଆମେ ଚାମଚ କିମ୍ବା ବେଲାରେ ଘାଣ୍ଟିବାନି, ଖାଲି ଥରେ ଦୁଇଥର ପ୍ୟାନ୍ଟିକୁ ଏମିତି ଭାବରେ ହଲେଇ ଦେବା। ଆପଣମାନେ ଦେଖିଥିବେ ଚିନି ଗୁଡ଼ାକ ମିଳେଇ ଗଲାଣି ଏବଂ ଏହା ରଙ୍ଗ ଚେଞ୍ଜ ହେବାର ଆରମ୍ଭ ହେଲା। ଏବେ ଆମେ ୟାକୁ ଧୀରେ ଧୀରେ ଘାଣ୍ଟିବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଏଠାରେ ପରଫେକ୍ଟ କ୍ୟାରାମେଲ୍ କଲର୍ ଆସିଗଲାଣି। ଆଉ ବେଶୀ କୁକ୍ କରନ୍ତୁ ନାହିଁ। ଏହାକୁ ଯଦି ଅଧିକ ମାତ୍ରାରେ ଆମେ କୁକ୍ କରିବା, ଏହାର ରଙ୍ଗ ଚେଞ୍ଜ ହୋଇଯିବ ଓ ଏହାର ସ୍ୱାଦରେ ବି ପିତା ଆସିଯିବ। ଦେଖନ୍ତୁ, ଏଠାରେ ପରଫେକ୍ଟ କ୍ୟାରାମେଲାଇଜ୍ କଲର୍ ଆସିଗଲା। ଏଠାରେ କ୍ୟାରାମେଲ୍ ରେଡ଼ି ହୋଇଯାଇଛି। ଏବେ ୟାକୁ ଆମେ ଏକ ଟିନ୍ରେ ଢାଳିଦେବା, ଯେଉଁଥିରେ କି ଆମେ ମ୍ୟାଙ୍ଗୋ ପୁଡିଂ ବନେଇବା। ଏବଂ ୟାକୁ ଚାରିତଳ ସ୍ପ୍ରେଡ୍ କରିନେବା। ୟାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଏବେ ଆମେ 2 କପ୍ କ୍ଷୀରକୁ ଫୁଟେଇବା। ଏଥିପାଇଁ ମୁଁ ଏକ ସସ୍ ପ୍ୟାନ୍ରେ 2 କପ୍ କ୍ଷୀର ଢାଳୁଛି। ଏବଂ ଏଥିରେ ମୁଁ 2 ବଡ଼ ଚାମଚ ଚିନି ପକାଇବି। ଦେଖନ୍ତୁ, ଏଠାରେ କ୍ଷୀରଟା ଫୁଟିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ କ୍ଷୀରଟାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଏବେ ମୁଁ ଏଠାରେ 2ଟି ଅଣ୍ଡା ନେଇଛି ଏବଂ ୟାକୁ ଭଲସେ ଫେଣ୍ଟି ନେବା। ବହୁତ ଫେଣ୍ଟିବାକୁ ଦରକାର ନାହିଁ, ଟିକେ ମିଶିଗଲେ ହୋଇଯିବ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଭେନିଲା ଏସେନ୍ସ ଢାଳିବା। ଭେନିଲା ଏସେନ୍ସ ଢାଳିବା ଦ୍ୱାରା ଅଣ୍ଡାର ଆମିଷିଆ ସ୍ମେଲ୍ ଆମକୁ ଜଣାପଡ଼ିନଥାଏ। ଏବେ ଆମେ ଏହି ହାଫ୍ କପ୍ ଆମ୍ବ ରସଟିକୁ ଏହି ମିଶ୍ରଣରେ ମିଶାଇ ଦେବା। ଏବେ ଆମେ ଏଥିରେ ଫୁଟେଇ ଥଣ୍ଡା କରିଥିବା କ୍ଷୀରଟିକୁ ଟିକେ ଟିକେ ଢାଳି ଭଲସେ ମିଶାଇ ନେବା। ଏହି ମିଶ୍ରଣଟିକୁ ଆମେ ଛାଣିନେବା, ଯଦ୍ୱାରା କି ଏଥିରେ ଥିବା କ୍ଷୀର ସର କିମ୍ବା ଅନ୍ୟ କୌଣସି ଖଦଡ଼ା ଜିନିଷ ଥିଲେ ଛାଣି ହୋଇଯିବ। ଏଠାରେ ଆମର ମ୍ୟାଙ୍ଗୋ ପୁଡିଂ ମିଶ୍ରଣଟି ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ କ୍ୟାରାମେଲାଇଜ୍ କରିଥିବା ଟିନ୍ରେ ଢାଳିଦେବା। ମୁଁ ଏଠାରେ ଏକ ଆଲୁମିନିୟମ ଫଏଲ୍କୁ ୟା ଉପରେ ଘୋଡ଼େଇ ନେଇଛି। ଏ ଆଲୁମିନିୟମ ଫଏଲ୍ ଘୋଡ଼ାଇବା ଦ୍ୱାରା ଏହା ଜଲ୍ଦି ଷ୍ଟିମ୍ ହୋଇଯିବ। ଆପଣ ପାଖରେ ଯଦି ନାହିଁ, ଆପଣ ଏହାକୁ ସ୍କିପ୍ ବି କରିପାରନ୍ତି। ମ୍ୟାଙ୍ଗୋ ପୁଡିଂ ଷ୍ଟିମ୍ କରିବା ପାଇଁ ଏଠାରେ ମୁଁ ଏକ କଡ଼େଇରେ 2 କପ୍ ପାଣି ଢାଳି ଏହାକୁ ଫୁଟିବା ପାଇଁ ଗ୍ୟାସରେ ଚଢ଼େଇ ଦେଇଛି। ଏଠାରେ ମୁଁ ଏହି ପ୍ରକାର ଷ୍ଟାଣ୍ଡ ରଖିଛି। ଆପଣ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଛୋଟ ଗିନା କିମ୍ବା ଛୋଟ ପ୍ଲେଟ୍ ବି ରଖିପାରିବେ।
ଏବେ ମୁଁ ଏହି ଷ୍ଟାଣ୍ଡ ଉପରେ ବନେଇଥିବା ମ୍ୟାଙ୍ଗୋ ପୁଡିଂ ମିଶ୍ରଣଟିକୁ ଷ୍ଟିମ୍ ହେବା ପାଇଁ ରଖିଦେବି। ଏହା ଷ୍ଟିମ୍ ହେବାକୁ 40ରୁ 45 ମିନିଟ୍ ଲାଗିଥାଏ। ଷ୍ଟିମ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 45 ମିନିଟ୍ ହୋଇଯାଇଛି। ଷ୍ଟିମ୍ ହୋଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଠାରେ ଏକ ନାଇଫ୍କୁ ନେଇଛି। ଦେଖନ୍ତୁ, ନାଇଫ୍ଟା କ୍ଲିନ୍, ଏକଦମ କ୍ଲିନ୍ ହୋଇଛି। ତା ମାନେ ମ୍ୟାଙ୍ଗୋ ପୁଡିଂଟା ଆମର ପରଫେକ୍ଟ ଷ୍ଟିମ୍ ହୋଇଯାଇଛି। ୟାକୁ ମୁଁ ଏବେ ଫ୍ରିଜ୍ରୁ କାଢ଼ି ନେଇଛି। ଏହାକୁ ମୁଁ ଫ୍ରିଜ୍ରେ 1 ଆୱାର ରଖିଥିଲି। ଏବେ ଆମେ ୟାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ମ୍ୟାଙ୍ଗୋ ପୁଡିଂଟା ଦେଖିବାକୁ କେତେ ସୁନ୍ଦର, କେତେ ସଫ୍ଟ ହୋଇଛି। ଇଏ ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ମ୍ୟାଙ୍ଗୋ ପୁଡିଂଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ and please subscribe my channel. Don't forget to press the bell icon. Thank you.